ଆମେ କୌଣସି OBC reservation policy ବିରୋଧ କରୁନା, କିନ୍ତୁ ସତରେ ଆନ୍ତରିକତା ହୀନ ଭଳି ମୋତେ ଲାଗୁଛି। ଯଦି ଆନ୍ତରିକତା ଥାନ୍ତା, ତାହେଲେ ସେ କେବେଠୁ ୟାକୁ ଘୋଷଣା କରି କାର୍ଯ୍ୟକାରୀ କରିଥାନ୍ତେ। ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା ପର୍ଯ୍ୟନ୍ତ ସେଠି ଯେତେବେଳେ ରହିଲା 50% ହେବ ନାହିଁ, ମୋର୍ ଦେନ୍ 50%, ସେଇଠୁ ଇଏ ଶୋବାଜି କ'ଣ କରିବେ ନା ଆମେ ଚାହୁଁଥିଲୁ ଆଣିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟ ମନା କରିଦେଲା। ଆଉ କ'ଣ? ଏ ଜାତିଆଣା ଯେଉଁ କାଷ୍ଟ କାର୍ଡ଼ ଖେଳୁଛନ୍ତି, ଏ ଅତ୍ୟନ୍ତ ମାରାତ୍ମକ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଏକୁ ନାପସନ୍ଦ କରୁଛି। ଇଏ ସରକାର ତ ସବୁ କଥାରେ ଡରୁଛି। ଖଣି ବିଷୟରେ ଆଲୋଚନା କଥା କହିଲେ ଡରୁଛି। ଭୋଟ କେଉଁଠି ତିଆରି ହେବ, ସେ ତାଙ୍କର ଜିଲ୍ଲା ପରିଷଦକୁ ଯାଇକି ତାଙ୍କର ସର୍ବୋଚ୍ଚ ନେତା ବି ମୁଣ୍ଡ ଖେଳଉଛନ୍ତି। ତେଣୁ ଏମାନଙ୍କର ନିଜ ଉପରେ କନଫିଡେନ୍ସ ନାହିଁ। ଭାବୁଛନ୍ତି ଲୋକେ ଆମକୁ ଠକିଦେବେ କି, ତେଣୁ ଗୋଟେ କାଷ୍ଟ କାର୍ଡ଼ ଖେଳିଦେଲେ ଆଉ ଭୋଟ ପାଇଁ କେବଳ, ଆଉ କିଛି ନାହିଁ। ଆନ୍ତରିକତାହୀନ, କେବଳ ଭୋଟ ସର୍ବସ୍ୱ ରାଜନୀତି। ସିଏ ପାଇବେ କି ନ ପାଇବେ ସେଟା ଅଲଗା କଥା, କିନ୍ତୁ ଗୋଟେ ଶୋବାଜି କଲେ ସେ ଜାତିରେ ଯେଉଁମାନେ ଅନ୍ତର୍ଭୁକ୍ତ ଓଡ଼ିଶାରେ ମାନେ ଖଣ୍ଡାୟତ, ଚାଷୀ, ଇଏ ସମସ୍ତେ ସେଇ OBC ବର୍ଗରେ ଆସୁଛନ୍ତି। କମାର, କୁମ୍ଭାର, ତେଲି, ବଣିଆ। ତେଣୁ ଏଇ ଭୋଟଟାକୁ ମାନସିକ ସ୍ତରରେ ଗୋଟେ ଗୋଟେଇବା ପାଇଁ ତାଙ୍କର ଇଏ ଏକ ଅପଚେଷ୍ଟା।